ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ରେ କ୍ଲିନ୍ ସୁଇପ୍ ସହ ଟିମ୍ ଇଣ୍ଡିଆର ଦମଦାର ବିଜୟ। 3-0ରେ ସିରିଜ୍ ପୋଛି ନେଲା ଭାରତ। ବିଶାଳ ସ୍କୋର ଛିଡ଼ା କରାଇଥିବା ଭାରତର 133 ରନ୍ରେ ବିଶାଳ ବିଜୟ। ମହାରାଷ୍ଟ୍ରରେ ଚାଞ୍ଚଲ୍ୟ। ବରିଷ୍ଠ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ଗୁଳି କରି ହତ୍ୟା। ପେଟ ଓ ଛାତିରେ 2ରୁ 3 ରାଉଣ୍ଡ ଗୁଳି ଚଳାଇ ଖସିଗଲେ ଅଜଣା ଦୁର୍ବୃତ୍ତ। ପୁଅ ଜିସାନଙ୍କ ଅଫିସକୁ ଯାଇଥିବା ବେଳେ ଫାୟାରିଂ, ଦୁଇ ଅଟକ। ଦିଲ୍ଲୀରେ ଓଡ଼ିଶାର ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗକୁ ନେଇ ହଇଚଇ। ଦୁଷ୍କର୍ମ କଲେ, ଗୁରୁତର ଅବସ୍ଥାରେ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଖସିଗଲେ ଦୁର୍ବୃତ୍ତ। ସେନାଧିକାରୀଙ୍କ ଦ୍ୱାରା ପୀଡ଼ିତା ଉଦ୍ଧାର ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି, ଜାତୀୟ ମିଡିଆରେ ଚର୍ଚ୍ଚା। ଟଙ୍କା ପାଇନଥିବା ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଆଶ୍ୱସ୍ତି। କହିଲେ, ଫୋନ୍ କରି ତ୍ରୁଟି ସମାଧାନର ବାଟ ବତାଇବେ ସରକାର। ଘରକୁ ଯିବେ ଅଙ୍ଗନବାଡି କର୍ମୀ, ସ୍ୱାଗତ କଲେ ଆଶାୟୀ। ବିଜେଡିରେ ତୀବ୍ର ଅସନ୍ତୋଷ ଭିତରେ ଅମର ଶତପଥୀଙ୍କ ବିସ୍ଫୋରଣ। କହିଲେ, ନିର୍ବାଚନ ପରାଜୟ ଦାୟିତ୍ୱ ନିଜ ମୁଣ୍ଡକୁ ନିଅନ୍ତୁ ନବୀନ। ଆମେ ତାଙ୍କୁ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ। ଯୋଗାଣ ମନ୍ତ୍ରୀ କହିଲେ, ଧୂଳିସାତ ହୋଇଯିବ ବିଜେଡି ସଂଗଠନ। ଘାତକ ସାଜୁଛି ବେପରୁଆ ଗାଡ଼ି ଚାଳନା ସହ ଯୁବପିଢ଼ିଙ୍କ ରିଲ୍ସ ନିଶା। ଅନିଚ୍ଛାକୃତ ଆଘାତ ମୃତ୍ୟୁ ହାରରେ ଓଡ଼ିଶା ଦେଶରେ ଅଷ୍ଟମ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ। ରାଜ୍ୟରେ ଏଭଳି ଦିନକୁ ଯାଉଛି 57 ଜୀବନ। ଶ୍ୱେତପତ୍ର ଦାବି କଲେ ସଡ଼କ ସୁରକ୍ଷା ବିଶେଷଜ୍ଞ। ଦିଲ୍ଲୀ ଲାଲକିଲ୍ଲାରେ ରାବଣ ପୋଡ଼ି ଉତ୍ସବ। ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଞ୍ଚ ଉପରେ ଉଭୟଙ୍କ ତୀର ଚାଳନା ପରେ ଉତ୍ସବ ସ୍ଥଳରେ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦଙ୍କ ପୁତ୍ତଳିକା ଦହନ। ଏବଂ ରାଜ୍ୟରେ ମହାମାୟାଙ୍କ ମହାନବମୀରେ କମ୍ପିଲା ପୂଜା ମଣ୍ଡପ। ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳି ମାଙ୍କୁ ମେଲାଣି। କଟକ ଚାନ୍ଦିନୀ ଚୌକରେ ଲାଗି ହେଲା ମାଛ ଭୋଗ। ରାଉରକେଲା ଏବଂ ସମ୍ବଲପୁରରେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ସ୍ୱରୂପ ରାବଣ ପୋଡ଼ି ସମ୍ପନ୍ନ।